ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଦୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦରେ ପ୍ରଣାମ କରି ଦିବ୍ୟ କଥାମୃତର ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତା ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ସେଦିନ ଚାଷୀ ତାର ଚାଷ କାମ ଆରମ୍ଭ କରିଥାଏ। ସେଦିନ ରଥ ଅନୁକୂଳ ହେଇଥାଏ। ତିନୋଟି କାଠ ଆସି ବିଧିବଦ୍ଧ ଭାବରେ ପୂଜାପଣ୍ଡାମାନେ ଆଜ୍ଞାମାଳ ଗ୍ରହଣ କରି ରତ୍ନ ସିଂହାସନରୁ ତିନି ରଥର ମହାରାଣୀଙ୍କୁ ସମର୍ପଣ କରନ୍ତି, ଅର୍ଥାତ୍ ରଥ କାର୍ଯ୍ୟ ଆରମ୍ଭ ହୁଏ ସେଦିନ। ବଡ଼ ପୁଣ୍ୟ ଦିନ ଅକ୍ଷୟ ତୃତୀୟା। ସେଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ଜଗନ୍ନାଥଙ୍କର। ଆପଣମାନଙ୍କୁ ଆଗରୁ କହିଛି, ଶ୍ରୀ ଜଗନ୍ନାଥ କଳିଯୁଗର ଠାକୁର ଏବଂ ସେ ଏଠାରେ ମନୁଷ୍ୟ ଲୀଳା କରୁଛନ୍ତି। ସବୁଠି ତିନି ଯୁଗରେ ଦେବଲୀଳା ହେଇଥିଲା, ଦେବତାଙ୍କ ଲୀଳା ହେଇଥିଲା, କିନ୍ତୁ ଏଠି ମନୁଷ୍ୟ ଲୀଳା ହେଉଛି। ମନୁଷ୍ୟ ଖରାଦିନେ ଟିକେ ଗାଧୋଇବାକୁ ବି ସ୍ନାନ କରିବାକୁ ଚାହେଁ ଶୀତଳ ଜଳରେ। ଜଗନ୍ନାଥ ସେଇଥିପାଇଁ ଚନ୍ଦନ ଯାତ୍ରା କରିଥାନ୍ତି। ପୁରୁଷବାକ୍ଷଂ ସୁମହତ୍ କ୍ଷେତ୍ରଂ ପରମବାବନ ଯସ୍ୟାସ୍ତି ଦାରବିତନୁ ଶ୍ରୀଶୋ ମାନୁଷ ଲୀଳୟା। ଦାରବିତନୁ, ଏଇ ଦାରୁ ତରୁ ଗ୍ରହଣ କରୁଛନ୍ତି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି, ସେ କ'ଣ କରୁଛନ୍ତି? ମନୁଷ୍ୟ ଲୀଳା କରନ୍ତି ଶ୍ରୀକ୍ଷେତ୍ରରେ। ଶ୍ରୀଶୋ ମାନୁଷ ଲୀଳା। ମନୁଷ୍ୟମାନେ ଆମମାନେ ଏଇ କଳିଯୁଗରେ ଭଲ ପାଉ ଟିକେ ଶୀତଳ ଜଳରେ ସ୍ନାନ କରିବାକୁ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ବହୁତ ଗରମ ହୁଏ। ତେଣୁ ଯେତେବେଳେ ଶୀତଳ ଜଳ ଦରକାର ହୁଏ, ଆମେ ଏ ଯୁଗରେ କ'ଣ କରୁ ନା ଏସି ରୁମ୍ରେ, ଏୟାର କଣ୍ଡିସନ୍ ରୁମ୍ରେ ଆମେ ନିଜକୁ ରଖୁ। ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି, ତାର କେତୋଟି ବିଶିଷ୍ଟ ଦିଗ ଆପଣଙ୍କ ଆଗରେ ଆଜି ପରିପ୍ରକାଶ କରିବାକୁ ଯାଉଛି। ସାଧାରଣତଃ ଆପଣ ଜାଣନ୍ତି ଯେ ପ୍ରଭୁ ସ୍ନାନ କରନ୍ତି ନା, ତା ପଛର ରହସ୍ୟ କ'ଣ ଅଛି, ତା ପଛରେ କ'ଣ କଥା ଅଛି, ଏକଥା ଆପଣଙ୍କ ଆଗରେ କହୁଛି। ଆଜିକି ପ୍ରାୟ 40-42 ବର୍ଷ ତଳର କଥା। ସେତେବେଳେ ଜଗନ୍ନାଥ ମନ୍ଦିରରେ ସେବା କାର୍ଯ୍ୟ କରିବାକୁ ମୁଁ ସୁଯୋଗ ପାଇଥିଲି ଏବଂ ସେତେବେଳେ ଚନ୍ଦନ ଯାତ୍ରା ବେଳେ ଆମେ ଗୋଟେ ମଞ୍ଚ ତିଆରି କରିଥିଲୁ। ସେଠି ସେ ମଞ୍ଚରେ ଆମେ ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ କଥା କହିଥାଉ, ପ୍ରଭୁ ଯେତେବେଳେ ତାଙ୍କର ନୌକା ବିହାର କରୁଥାନ୍ତି। ଦୁଇଟି ନୌକା ଥାଏ, ଗୋଟେ ହେଉଛି ନନ୍ଦା, ଗୋଟେ ହେଉଛି ଭଦ୍ରା। ନନ୍ଦାରେ ବିଜେ କରନ୍ତି ମଦନମୋହନ, ଭୂଦେବୀ ଆଉ ଶ୍ରୀଦେବୀ, ତିନି ଜଣ। ଆଉ ଭଦ୍ରାରେ ବିଜେ କରନ୍ତି ପଞ୍ଚ ପାଣ୍ଡବ, ଅର୍ଥାତ୍ ପାଞ୍ଚ ଜଣ ହେଉଛନ୍ତି ଯେ ହେଉଛନ୍ତି ଆମର ମହାଦେବ, କ୍ଷେତ୍ରର ମହାଦେବ। ସେମାନଙ୍କ ନାଁ ଆପଣଙ୍କୁ କହିଦେଉଛି: ଲୋକନାଥ, ମାର୍କଣ୍ଡ, ଯମେଶ୍ୱର, କପାଳମୋଚନ ଓ ନୀଳକଣ୍ଠ। ଏମାନେ ବିଜେ କରିଥାନ୍ତି ସେଇ ରଥରେ, ତା ସହିତ ସେଇ ଡଙ୍ଗାରେ, ଏବଂ ତା ସହିତ ବିଜେ କରିଥାନ୍ତି କିଏ? ରାମ ଆଉ କୃଷ୍ଣ। ଇଏ ସାତ। ଆଉ ନନ୍ଦାର ବିଜେ ଖାଲି ତିନି ଜଣ, ମା ଲକ୍ଷ୍ମୀ, ମା ଭୂଦେବୀ ଏବଂ ମଦନମୋହନ। ଏଇ ଦୁଇଟି ଡଙ୍ଗା ସେତେବେଳେ ଚନ୍ଦନ ନରେନ୍ଦ୍ର ପୋଖରୀରେ ସେମାନେ ଜଳ କ୍ରୀଡ଼ା କରନ୍ତି, ଜଳରେ ବିହରଣ କରନ୍ତି ପ୍ରଭୁ। ଏହାର ତାତ୍ପର୍ଯ୍ୟ ଆପଣମାନଙ୍କୁ କହିଦେଉଛି କିପରି ଭାବରେ ଏହା କରାଯାଇଥାଏ ଏବଂ ଏ ଯେଉଁ ଚନ୍ଦନ ଯାତ୍ରା ପୃଷ୍ଠଭୂମିରେ କ'ଣ ରହସ୍ୟ ଅଛି, କ'ଣ ସୁନ୍ଦର କଥା ଅଛି, କ'ଣ ସୁନ୍ଦର ଆଖ୍ୟାୟିକା ଅଛି, କେତେ ଭଲ ଲାଗେ ତାହା କହିବାକୁ ଏବଂ ତାକୁ ଶୁଣିବାକୁ। ମୋର ମନେ ଅଛି, ସେତେବେଳେ ଗୋଟେ ମଞ୍ଚ ତିଆରି କରାହେଇଥିଲା ଏବଂ ସେ ମଞ୍ଚରେ ଆମେ ଜଗନ୍ନାଥଙ୍କ ଲୀଳା ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରା ବିଷୟରେ ବିଶଦ ବିବରଣୀ ପ୍ରଦାନ କରୁଥିଲୁ। ଜଗନ୍ନାଥ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ସେତେବେଳେ ଏଇ ଯେଉଁ ପ୍ରଭୁ ଯେଉଁ ବିଜେ କରନ୍ତି ନନ୍ଦା ଯେଉଁ ଯାଉଛନ୍ତି, ସେ ପ୍ରଥମେ ମଣି ବିମାନରେ ଯାଆନ୍ତି। ମଣି ବିମାନଟା କ'ଣ ଆପଣମାନେ ପରେ ବୁଝିବା ଦରକାର। ସେମାନେ ବିମାନ ବଡ଼ୁମାନେ ମଣି ବିମାନକୁ କାନ୍ଧରେ ନେଇକରି ଯାଆନ୍ତି ଶ୍ରୀମନ୍ଦିରରୁ ନରେନ୍ଦ୍ର ପୋଖରୀକୁ, ନରେନ୍ଦ୍ର ପୁଷ୍କରିଣୀକୁ। ମଣି ବିମାନର ଗୋଟିଏ ବିଶେଷତ୍ୱ ଅଛି। ବିମାନ ସାଧାରଣତଃ କ'ଣ, ଯିଏ ବିମାନ ଯିଏ କାନ୍ଧେଇକି ନେଇଥାନ୍ତି, ସେମାନେ କାନ୍ଧେଇକି ବିମାନକୁ ନିଅନ୍ତି। କିନ୍ତୁ ଏଠି ମଣି ବିମାନ ଏମିତି ତିଆରି ହେଇଛି, ସେ ମଣି ବିମାନ କାନ୍ଧିଆ ବାଲାକୁ ନିଏ। ଅର୍ଥାତ୍ ଯିଏ କାନ୍ଧେଇଥାନ୍ତି ମଣି ବିମାନକୁ, ତାକୁ ସେ ବିମାନ ଚଳେଇ ନିଏ। ଅର୍ଥାତ୍ ଇଏ ଚାଲନ୍ତି ନାହିଁ, ବିମାନ ଚଳେଇ ନିଏ। କେମିତି? ବିମାନଟି ଏପରି ଭାବରେ ତିଆରି ହେଇଛି ଯେ ପାଦ ପକେଇଲା କ୍ଷଣି ସିଏ କ'ଣ କରିବ ନା, ଯିଏ ତାକୁ ବିମାନ କାନ୍ଧରେ ରଖିଥିବେ ସେ ତାକୁ ପେଲି ଦେଉଥିବ। ଅର୍ଥାତ୍ ମଣି ବିମାନ ଏମିତି ତିଆରି ହେଇଥାଏ ଯେ ବିମାନ ତାକୁ ଚଲେଇ ନେଇଯାଉଥାଏ। ତେଣୁ ମଣି ବିମାନ ନେଲା ବାଲା ବିମାନ ବଡ଼ବାଲା କହନ୍ତି, ବାବୁ ଆମେ ଆରାମରେ ଯାଉଛୁ, କାରଣ ଆମକୁ ତ ଚଲେଇ ଦେଉଛି, ତାକୁ ଚାଲିବାକୁ ପଡ଼ୁନି, ସେ ଚଲେଇ ନେଉଛି। ଏଇ ମଣି ବିମାନ ବିବେ କଲା ପରେ ସେ ତିନି ଜଣ ଯାଉଛନ୍ତି, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆଉ ଜଣେ ପଞ୍ଚପାଣ୍ଡବ ସହିତ ରାମକୃଷ୍ଣ, ସେ 7 ଜଣ, 3 ଜଣ 10 ଜଣ ଯାଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ଏବେ ଦେଖନ୍ତୁ କ'ଣ ହେଉଛି ନା, ଆମେ ଟିକେ ସିନେମା ଦେଖିବାକୁ ଯାଉଛୁ, ଗୋଟା ଭୋଜି ଖାଇବାକୁ ଯାଉଛୁ, ସେତେବେଳେ କହ ଏ ସାଙ୍ଗସାଥି ନହେଲେ ମଜା ହେବନି, ଦୋସ୍ତ ଯଦି ଜମିବେ। ସିନେମା ଦେଖିବାକୁ ଗଲାବେଳେ ସାଙ୍ଗ ନିହାତି ଦରକାର, ସାଙ୍ଗ ନହେଲେ ହେବନି। କ୍ରୀଡ଼ା କଲାବେଳେ, ଖେଳ କଲାବେଳେ ସାଙ୍ଗ ନିହାତି ଦରକାର, ଭୋଜି ବେଳେ ସାଙ୍ଗ ନିହାତି ଦରକାର। ଏଥିରେ ମଧ୍ୟ ସାଙ୍ଗ ଦରକାର। ଜଗନ୍ନାଥଙ୍କର କିଏ ସାଙ୍ଗ ନା ପଞ୍ଚ ପାଣ୍ଡବ ହେଉଛନ୍ତି ସାଙ୍ଗ। ଏଠି ଗୋଟିଏ କଥା ଦେଖନ୍ତୁ, ଏଇଟା ହେଉଛି କହନ୍ତି ଶ୍ରୀକ୍ଷେତ୍ର। ଏଠାରେ କେବଳ ବିଷ୍ଣୁକୁ ପୂଜା କରିଥାଏ ନା, ଏଠି ମହାଦେବଙ୍କର ମଧ୍ୟ ପ୍ରାଧାନ୍ୟ ଅଛି। ଏଇ ଯେଉଁ ପଞ୍ଚ ପାଣ୍ଡବ ଯାହାକୁ କହୁଛନ୍ତି ମହାଦେବଙ୍କୁ, ଲୋକନାଥ, ନୀଳକଣ୍ଠ, ମାର୍କଣ୍ଡ, ଯମେଶ୍ୱର, କପାଳମୋଚନ, ଏଇ ଯେଉଁ ସବୁ ମହାଦେବମାନେ ଅଛନ୍ତି, ସେମାନେ ହେଉଛନ୍ତି ଦୋସ୍ତ। ଆମେ ବୈଷ୍ଣବ ଆଉ ଶୈବ ଦୁଇ ପ୍ରକାର, ଶିବ ଭକ୍ତ ଭକ୍ତ ଏଠାରେ ଦୁଇଟି ସଂସ୍କୃତିର ମିଳନ ହେଇଛି, ଦୁଇଟି ମତ ମିଳନ ହେଇଛି। ଏବଂ ଏଠାରେ ଯେମିତି ପ୍ରାଧାନ୍ୟ ଦିଆଯାଏ ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ, ସେମିତି ପ୍ରାଧାନ୍ୟ ଦିଆଯାଏ ଲୋକନାଥଙ୍କୁ, ମାର୍କଣ୍ଡକୁ, ନୀଳକଣ୍ଠକୁ, ଏମାନଙ୍କୁ ସବୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଦୋସ୍ତି ଯାଉ, ଦୋସ୍ତ ନହେଲେ ହେବନି। ଗୋଟେ ସୁନ୍ଦର ଶ୍ଲୋକ ଅଛି, ପ୍ରୀତି, ପରସ୍ପର ପ୍ରୀତି, ଯେଉଁ ପ୍ରେମ ପ୍ରୀତି ଯେଉଁଟା କହନ୍ତି, ଗୁହ୍ୟାତି ଗୃହ୍ଣାତି ପ୍ରତିଗୃହ୍ଣାତି, ଅର୍ଥାତ୍ ଦେବା ଦେଆ ନିଆ ଚାଲିଥିବ। ଗୁହ୍ୟ ମାଖ୍ୟାତି ପୃଚ୍ଛତି, ଗୁପ୍ତ କଥା ପଚାରେ, ଦୁଇ ଜଣ ସାଙ୍ଗ ଭିତରେ କ'ଣ ସମ୍ପର୍କ। ଷଡ଼ବିଧି ଛାଟା ହେଉଛି ପ୍ରୀତିର ଲକ୍ଷଣ, ସ୍ନେହର ଲକ୍ଷଣ। ଏଇଠାରେ ଦେଖନ୍ତୁ ବିଷ୍ଣୁ ମୂର୍ତ୍ତି ଏବଂ ମହାଦେବଙ୍କ ମୂର୍ତ୍ତି, ଶିବ ବିଷ୍ଣୁଙ୍କ ଭିତରେ କିପରି ରଖାଯାଇଛି ଯେ ସମନ୍ୱୟ ରଖାଯାଇଛି, ପରସ୍ପର ବିରୋଧୀ ନୁହନ୍ତି, ସୁନ୍ଦର ଭାବରେ କୁହାଯାଇଛି। ଏଠି କ'ଣ କୁହାଯାଇଛି ନା ଭାଗବତର ଶେଷ ଶ୍ଲୋକ, ଭାଗବତ ଶ୍ଲୋକ ଦେଖନ୍ତୁ କ'ଣ ସେଥିରେ ଲେଖା ହେଇଛି ଯେ ନିମ୍ନ ଗାନାଂ ଯଥା ଗଙ୍ଗା। ନିମ୍ନ ଗାଁ ହେଉଛି କିଏ ନା ନଦୀ। ନଦୀ ଭିତରେ ଯେମିତି ଗଙ୍ଗା ହେଉଛି ପ୍ରସିଦ୍ଧ, ଜାହ୍ନବୀ ହେଉଛି ପ୍ରସିଦ୍ଧ। ନିମ୍ନ ଗାନାଂ ଯଥା ଗଙ୍ଗା ଦେବାନାଂ ମଚ୍ୟୁତ ଯଥା, ଦେବତାମାନଙ୍କ ଭିତରେ ଯେମିତି ଅଚ୍ୟୁତ। ଗଙ୍ଗା ଯେପରି ପ୍ରସିଦ୍ଧ, ନିମ୍ନ ଗାନାଂ ଯଥା ଗଙ୍ଗା ଦେବାନାଂ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାଂ ମିଦଂ ତଥା। ଏହା ଶ୍ଲୋକଟାର ଅର୍ଥ ଶୁଣନ୍ତୁ। ନିମ୍ନ ଗାଁ ଭିତରେ ଗଙ୍ଗା ନଈ ଭିତରେ ଯେମିତି ଗଙ୍ଗା ହେଉଛି ପ୍ରସିଦ୍ଧ, ଦେବତା ଅଚ୍ୟୁତ ଯେ ବିଷ୍ଣୁ ସେମିତି ପ୍ରସିଦ୍ଧ। ଆଉ ପ୍ରସିଦ୍ଧ କିଏ ନା ଦେବାନାଂ ଅଚ୍ୟୁତ ଯଥା ନିମ୍ନତା ଦେବାନାଂ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ। ଶମ୍ଭୁ ହେଉଛି ବୈଷ୍ଣବମାନଙ୍କ ପ୍ରସିଦ୍ଧ। ଦେଖନ୍ତୁ, ଶିବ ହେଉଛନ୍ତି ପରମ ବୈଷ୍ଣବ, ପରମ ଭକ୍ତମାନଙ୍କୁ ଭକ୍ତି କରନ୍ତି। ତୁଳସୀ ଦାସ ରାମାୟଣ ଆପଣ ଦେଖିଥିବେ, ସେତେବେଳେ ଶିବଙ୍କ ତୁଳସୀ କୁହାଯାଏ ରାମଙ୍କୁ କେମିତି ଭକ୍ତି କରୁଛନ୍ତି। ରାମ ଶିବଙ୍କୁ ଭକ୍ତି କରୁ, ଶିବ ରାମଙ୍କୁ, ଦୁଇ ଜଣ ପରସ୍ପର ଦୋଷ ବିରୋଧୀ ନୁହନ୍ତି। ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାଂ ମିଦଂ ତଥା। ପୁରାଣଙ୍କ ଭିତରେ ଏମିତି ହେଉଛି, ପୁରାଣ ହେଉଛି ଭିତରେ ହେଉଛି ଇଏ ହେଉଛି ଯେଉଁ ଆମର ଭାଗବତ, ସେ ହେଉଛି ପ୍ରସିଦ୍ଧ। ଭାଗବତର ଶେଷ ଶ୍ଲୋକ ଏଇଟା ହେଇଛି। ଗଙ୍ଗା ନଦୀ ଭିତରେ ପ୍ରସିଦ୍ଧ, ଦେବତା ଭିତରେ ଯେମିତି ଅଚ୍ୟୁତ ପ୍ରସିଦ୍ଧ, ଯେମିତି ଆମର ପ୍ରସିଦ୍ଧି ଅଛି ଏମାନଙ୍କ ଭିତରେ, ବୈଷ୍ଣବମାନଙ୍କ ଯେମିତି ସବୁ ପ୍ରସିଦ୍ଧ, ପୁରାଣମାନଙ୍କ ମଧ୍ୟରେ ଏମିତି ଏଇ ଭାଗବତ ହେଉଛି ପ୍ରସିଦ୍ଧ। କେତେ ସୁନ୍ଦର ଶ୍ଲୋକ ଦେଖନ୍ତୁ ଏଠି। ଭାଗ ଶିବ ଆଉ ବିରୋଧୀ ନୁହନ୍ତି, ସେମାନେ ପରସ୍ପର ସହିତ ବନ୍ଧୁ, ପ୍ରସିଦ୍ଧ ଅଛି, ଦୁଇ ଜଣଙ୍କ ଅଛି। ଏବଂ ତାଙ୍କ ଭିତରେ କେମିତି ଷଡ଼ବିଧି ପ୍ରୀତି ଲକ୍ଷଣ, ଛଅଟା ହେଉଛି ପ୍ରୀତିର ଲକ୍ଷଣ। ପ୍ରୀତି ଲକ୍ଷଣ କ'ଣ କ'ଣ ଛଅଟା? ଗୃହ୍ଣାତି ପ୍ରତିଗୃହ୍ଣାତି। ଆମର ଜଣେ ଫ୍ରେଣ୍ଡ ଅଛି, ମୋ ଘରେ ଭଲ ଭୋଗଟିଏ ହେଲା, ମୁଁ ତାକେ ବନ୍ଧୁ ଘରକୁ ଦେଇ ଆସିବି। ତା ଘରେ ଭଲ ଫଳଟିଏ ଫଳିଲା, ସେ ଆସି ଆରେ ମୋ ବନ୍ଧୁ ଘରକୁ ଦେଇ ଆସିବି। ଦେଣ ନେଣ ଚାଲିଥାଏ, ଦେବା ନେବା ଚାଲିଥାଏ। ଗୃହ୍ଣାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି। ଗୁପ୍ତ କଥା, ଆରେ ତୋ ଘରେ କାଲି କ'ଣ ପାଟିତୁଣ୍ଡ ହେଉଥିଲା କି, କ'ଣ ହେଲା ରାତିରେ, ଗୁପ୍ତ କଥା ପଚାରେ ଏବଂ ଗୁପ୍ତ କଥା ଶୁଣେ। ଗୃହ୍ଣାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି, ଗୁପ୍ତ କଥା ପଚାରେ ଏବଂ କହିଦିଏ କାଲି ଆମ ଘରେ ଏମିତି ହେଇଥିଲା। ଗୁପ୍ତ କଥା ପର କଥାବାର୍ତ୍ତା ହୁଅନ୍ତି। ଆଉ କ'ଣ ଏଇଟା ଦୁଇଟା ଚାରିଟା ଗୁଣ ହେଲା। ଗୃହ୍ଣାତି ପ୍ରତିଗୃହ୍ଣାତି ଗୁହ୍ୟ ମାଖ୍ୟାତି ପୃଚ୍ଛାତି, ପରସ୍ପର ଭିତରେ ପଚରା ପଚରି ହୁଅନ୍ତି, କ'ଣ ହେଇଥିଲା କି ଘଟଣା, କ'ଣ ହେଇଥିଲା କି। ଏବଂ ଆଉ ଗୋଟେ କଥା ହେଲା କ'ଣ ନା ଭୁକ୍ତେ ଭୋଜୟତେ ଚୈବ, ଖିଲେ ଖାଇବ ଏବଂ ଖିଲେଇବ। ଆରେ ସାଙ୍ଗେ ସାଙ୍ଗେ ହୋଟେଲକୁ ଯିବା ଖାଇବା। ତେଣୁ ଏ ଆଜି ପର୍ଯ୍ୟନ୍ତ ଏଇଟା ଅଛି। ତେଣୁ ଦୁଇଟା ତିନିଟା ହେଲା କ'ଣ ମନେ ରଖନ୍ତୁ। ଗୃହ୍ଣାତି ପ୍ରତିଗୃହ୍ଣାତି ଦେବନାରାୟଣ ହେଉଥାଏ, ଦବା ନେବା ଚାଲିଥାଏ। ଗୁହ୍ୟମାଖ୍ୟାତି ପୃଚ୍ଛତି, ଗୁପ୍ତ କଥା ପରସ୍ପର କଥାବାର୍ତ୍ତା ହେଉଥାନ୍ତି। ଆଉ ଗୋଟେ ହେଲା ଯେ ଭୁକ୍ତେ ଭୋଜୟତେ ସବୁ, ନିଜେ ଖାଏ ଏବଂ ଖିଲାଏ। ଏ ହେଉଛି ବନ୍ଧୁର ଏଇ ତ ଛଅଟା ହେଉଛି ଲକ୍ଷଣ ବନ୍ଧୁତା। ଏଠି ଦେଖନ୍ତୁ ଜଗନ୍ନାଥ ଏବଂ ଲୋକନାଥ, ଶିବ, ବିଷ୍ଣୁ ଏମାନେ କ'ଣ କରୁଛନ୍ତି ନା ପରସ୍ପରକୁ ଯଦି ଡାକେ ଆସରେ ଜଳକ୍ରୀଡ଼ା କରିବା, ସାଙ୍ଗରେ ଡାକି ଦୋସ୍ତି ଦୋସ୍ତି ହେଉଛି। ଆଗରୁ କହିଥିଲୁ, ଆପଣ ମନେ ରଖିଥିବ, ଏଇ ଦିବ୍ୟ କଥାମୃତରେ ଗୋଟେ ଶମ୍ଭୁ ଏକାଦଶୀ ହୁଏ। ଯେଉଁଦିନ ସୋମବାର ଏକାଦଶୀ ପଡ଼େ ସେଦିନ କ'ଣ କରି ନା ନିଜେ ଜଗନ୍ନାଥ ଯାଆନ୍ତି, ଲୋକନାଥ ଆସିକି ତାକୁ ପାଛ ଟିକେ ନେଇଯାଆନ୍ତି। ଲୋକନାଥ ମନ୍ଦିରରେ ଏକତ୍ର ମଣେଇ କରନ୍ତି, ସାଙ୍ଗେ ସାଙ୍ଗେ ଦୋସ୍ତ ଖାଇବ, ଦିଅଣ ଯାକ ଖାଇ ବସନ୍ତି। ସେ ଇଏ ଗୋଟା ଦୋସ୍ତି ଯାହାକୁ କହନ୍ତି, ଭାରି ଦୋସ୍ତ ଦିଅଣ ଯାକ। ସେଇ ଦୋସ୍ତି ବଳରେ ଏମାନେ କ'ଣ କରନ୍ତି ନା ଦେଖନ୍ତୁ ଏଠି ସେ ରଥରେ ସେ ଡଙ୍ଗାରେ ବିଜେ କରୁଛନ୍ତି ଆପଣ 7 ଜଣ, ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ, ତାକୁ ପଞ୍ଚ ପାଣ୍ଡବ ବୋଲି କହୁଛନ୍ତି। ଏବଂ ଆଉ ଗୋଟେ ରଥ, ଆଉ ଗୋଟେ ଡଙ୍ଗାରେ ବିଜେ କରିଛନ୍ତି, ନନ୍ଦା ଡଙ୍ଗାରେ ବିଜେ କରିଛନ୍ତି ଯେ ମଦନମୋହନ ଆଉ ମା ଲକ୍ଷ୍ମୀ ଆଉ ମା ଭୂଦେବୀ। ଏଇ ପ୍ରକାର ଭାବରେ କ୍ରୀଡ଼ା ଚାଲିଛି। ଏଇ ଯେଉଁ ଚାଲିଛି, ଯେଉଁ 21 ଦିନ ରଥ ଭଉଁରୀ ହେଉଛି, ଭଉଁରୀରେ 21 ଦିନ ଦିନ 21 ଥର ଚାରି ବୁଲନ୍ତି ମନ୍ଦିର ପାଖରେ। ଚାରିଆଡ଼େ ଲୋକମାନେ ଆନନ୍ଦରେ ଇଏ କରିଥାନ୍ତି, ଆନନ୍ଦ ବିହ୍ୱଳ ହୋଇଯାଆନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦେଖି। ଏବଂ ସୁନ୍ଦର ଭାବରେ ଭୋଗ କରାଯାଏ, ମାଣ୍ଡୁଅ ଭୋଗ କରାଯାଏ, ସ୍ପେଶାଲ ଭୋଗ। ଯେଉଁ ଯେଉଁ ଜଗନ୍ନାଥ ମନ୍ଦିରରେ ଯେତେ ଭୋଗ ହୁଏ, ଯେତେ ପିଠାପଣା ହୁଏ, ବୋଧେ ଆଉ କେଉଁଠି ଏତେ ହେଉନଥିବ। ମାଣ୍ଡୁଅ ଭୋଗ ସ୍ପେଶାଲ ଭୋଗ, ମାଣ୍ଡୁଅ ଭୋଗ ଦିଆଯାଏ ପ୍ରଭୁଙ୍କୁ। ଛେନା ମାଣ୍ଡୁଅ, ଛେନା ପୁରା ଯେ ମାଣ୍ଡୁଅ ତିଆରି ମାଣ୍ଡୁଅ ଭୋଗ ଦିଆଯାଏ ପ୍ରଭୁଙ୍କୁ। ଜଳକ୍ରୀଡ଼ାରେ ମାଣ୍ଡୁଅ ଭୋଗ ଦିଆଯାଏ। ଏଇ ଯେଉଁ କଥା ଯେତେବେଳେ କଥା ହେଉଥିଲା, ଆମର ଏଇ ଯେଉଁ ଚନ୍ଦନ ଯାତ୍ରା ବେଳେ ଗୋଟିଏ କଥା ମନେ ପଡ଼ିଲା ଯେ ଚାରି ଯୁଗରେ କେମିତି ହେଇଥିଲା ଏ କଥା। ଚାରି ଯୁଗର କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗର କଥା। ଏଇ କଥାକୁ ପରିବେଷଣ କରିବା ପାଇଁ ମୋର ମନେ ଅଛି, ପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ମୋ ମନରେ ଯେଉଁ କଥାଟି ଆସିଥିଲା, ମୁଁ ସେଦିନ ଗୋଟେ ସେ ପ୍ରତିବର୍ଷ ଯେତେବେଳେ ମୁଁ ମନ୍ଦିରରେ ପ୍ରଭୁଙ୍କ ସେବାରେ ନିଯୁକ୍ତ ଥିଲି, ସେତେବେଳେ ଏଇ କଥାଟି କହୁଥିଲି। ନରେନ୍ଦ୍ର ଦାତା ବେଳେ, ନରେନ୍ଦ୍ର ଯେତେବେଳେ ପ୍ରଭୁ ଲୀଳା କରନ୍ତି, ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଏ କଥାଟି ମୁଁ କହି ଆସୁଥିଲି। ସତ୍ୟଯୁଗ ସେତେବେଳେ ହେଇଛି। ସେଦିନ କ'ଣ ହେଇଛି ନା, ଆପଣ ଅନୁମାନ କରନ୍ତୁ ଯେ ଆସୁଛନ୍ତି ରଥରେ, ଆସୁଛନ୍ତି ବିମାନରେ ଆସୁଛନ୍ତି ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ରାମକୃଷ୍ଣ ଗୋଟିଏ ବିମାନରେ, ମା ଲକ୍ଷ୍ମୀ, ଭୂଦେବୀ, ମଦନ ମୋହନ ଆଉ ଗୋଟିଏ ବିମାନରେ, ଦୁଇଟି ବିମାନରେ ସେମାନେ ଆସିକରି ନରେନ୍ଦ୍ରପୁର ଅଛନ୍ତି। ଚନ୍ଦନ ଯାତ୍ରା ସରିଗଲା, ସେମାନେ ଚାଲିଗଲେ। ରାତି ଅଧ ହେଇଯାଇଛି, ଫେରି ଯାଇଛନ୍ତି ଦୁଇଟି ବିମାନରେ। ଦଶ ଯେଉଁ ଆମର ଠାକୁର ଅଛନ୍ତି ଫେରି ଯାଇଛନ୍ତି। 7 ଜଣ ଠାକୁର, ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ରାମକୃଷ୍ଣ, ମଦନମୋହନ, ମା ଲକ୍ଷ୍ମୀ, ମା ଭୂଦେବୀ ଫେରି ଯାଇଛନ୍ତି। ନିଶ୍ଚଳ ହେଇଯାଇଛି। ଲୋକମାନେ ଯେଉଁ ଗହଳି ଥିଲା ଆଉ ଗହଳି ନାହିଁ। ସାଧାରଣ ଲୋକମାନେ ଚାଲି ଯାଇଛନ୍ତି, କାହିଁକିନା ମା ଫେରି ଯାଇଛନ୍ତି, ପ୍ରଭୁ ମହାପ୍ରଭୁ ଫେରି ଯାଇଛନ୍ତି, ନୀରବ ନିଶ୍ଚଳ ହେଇଯାଇଛି। ସେତେବେଳେ ଏ ଗୋଟେ କଳ୍ପନାର ଗୋଟେ କଥା ଆପଣମାନଙ୍କ ଆଗରେ ମୁଁ କହୁଛି, କଳ୍ପନାର ଗୋଟେ ପରିବେଷଣ, କଳ୍ପନା ବିଳାସ ଆଉ କହିପାରନ୍ତି ଆପଣ। ନା ଅଛି, ନାଉରୀ ଅଛନ୍ତି, ସମସ୍ତେ ଅଛନ୍ତି। ହଠାତ୍ ନା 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 ନାକୁ ଡାକିଲା ନାଉରୀ, ନା ନା ନା, କିଏ ଡାକୁଛି? ନାଉରୀ ଦେଖିଲା ଯେ ଆରେ ନା ଡାକୁଛି। ଆରେ ନା ଦେଖିଲା କିଏ ନାଉରୀ, କ'ଣ ହେଲା? ନା ପ୍ରଭୁ ଚାଲି ଯାଇଛନ୍ତି, ଆଉ ଭଲ ଲାଗୁନି। ନନ୍ଦା ଭଦ୍ରା ଦି ଯାକ ଅଛନ୍ତି, ଡଙ୍ଗାଟି ଅଛନ୍ତି, ଦୁଇ ଡଙ୍ଗାରେ ବସୁଛନ୍ତି ଏବଂ ଠାକୁରମାନେ ଚାଲି ଯାଇଛନ୍ତି। ତାଙ୍କ ଛଡ଼ା ଫୁଲ ପଡ଼ିଛି, ଲୋକମାନେ ଆସିଥିଲେ, କିଏ କେତେ ଦୀପ ଦେଇଛନ୍ତି, ପୂଜା ସେ ଦୀପ ବି ଚାରିଆଡ଼େ ପଡ଼ିଛି, ନିଶ୍ଚଳ ହେଇଯାଇଛି। ସେତେବେଳେ ନା ପଚାରୁଛି ନାଉରିକି, ନାଉରୀ ତୋର ସତ କଥା ମନେ ଅଛି ତ? ନାଉରୀ ପଚାରିଲା କେଉଁ କଥା? ସତ୍ୟ ଯୁଗର କଥା ମନେ ଅଛି? ଦିନେ ଡଙ୍ଗା ପାରି ହେଉଥିଲା ବେଳେ ବଳି ରାଜାଙ୍କ ଗହଣକୁ ଆସିଥିଲେ ବାମନ ଆସୁଥିଲେ, ବାମନ ଆସି ପହଞ୍ଚୁଥିଲେ ତାଙ୍କ ଗ୍ରହଣରେ। ବାମନ ଆସିଥିଲେ ବଳି ରାଜାଙ୍କ ଘରକୁ ଏବଂ ସେ ବାମନ ଡଙ୍ଗା ଯେତିକି ଉଚ୍ଚା ବାମନ ପ୍ରାୟ ସେତିକି ଉଚ୍ଚା, ଏଡ଼ିକି ଟିକେ ଦେଖୁଥାନ୍ତି, ଛତା ଧରି ବାମନ ଚାଲିଛନ୍ତି। ନା କହୁଛି ନାଉରୀ, ସେତେବେଳେ ଯେତେବେଳେ ଡଙ୍ଗାରେ ବସିଥିଲେ ସେଇ ସତ୍ୟ ଯୁଗରେ ସମସ୍ତେ କହୁଛନ୍ତି ନାଉରୀ ଡଙ୍ଗାରେ ତ ଲୋକ ହେଇଗଲେ, ଚାଲୁନା। ନାଉରୀ କହିଲା ନାଇଁରେ, ଆଉ ଜଣେ ଆସୁଛନ୍ତି ଦେଖ ତରତର ହେଇକିରି, କିଏ? ବାମନ ଚାଲି ଚାଲି ଆସୁଛନ୍ତି। ଛଳୟସୀ ବିକ୍ରମେଣ ବଳି ମଦ୍ଭୁତ ବାମନ, ଏଡ଼ିଟିଏ ବାମନ ମୂର୍ତ୍ତି ଆସୁଛନ୍ତି। ପଦନଖ ନୀରଜ ନୀତ ଜନ ପାବନ, ପ୍ରଭୁ ବାମନ ମୂର୍ତ୍ତି ଚାଲି ଚାଲି ଦଶାବତାର ଯେଉଁ ବାମନ ବର୍ଣ୍ଣନା ଚାଲି ଆସୁଛନ୍ତି। ଗୀତ ଗୋବିନ୍ଦ ଦଶ ଅବତାରରେ ଜୟଦେବଙ୍କ ବର୍ଣ୍ଣନା। ଛଳୟସୀ ବିକ୍ରମେଣ ବଳି ମଦ୍ଭୁତ ବାମନ ଚାଲି ଆସୁଛନ୍ତି। ସମସ୍ତେ କହିଲେ ନାକୁ ଛାଡ଼ିଦିଅ ନା। ନାଉରୀ କହୁଛି ନାଇଁ ନାଇଁ, ଏଇ ଯେଉଁ ଆସୁଛି ତାକୁ ଭାରି ଭଲ ଲାଗୁଛି ଦେଖିବାକୁ, ମୁଁ ମୋଟେ ଛାଡ଼ିପାରିବିନି। ନାରେ ନା କହୁଛି ନାଉରୀ କି, ନାଉରୀରେ ମୁଁ ସେଦିନ ମୋତେ ଯେତେ ଲୋକ କହିଲେ ଯେ ନାଉରୀ ବର୍ତ୍ତମାନ ତ ଲୋକ ଚାଲ, ନାଇଁ ନାଇଁ ସେ ଆସୁଛନ୍ତି। ଜଣେ ଜଣେ କହିଲେ ଆରେ ଇଏ କେମିତି ଏତେ ଏଠି ଡଙ୍ଗା ଟିକେ ଚଢ଼ିବ କେମିତି, ଉଠିବ କେମିତି? କିନ୍ତୁ ନାଉରୀ କହୁଛି ମୋର ଆଖି, ନାଉରୀ କହିଲେ ନାରେ ମୋ ଆଖିରେ ମୋ ପତା ପଡ଼ିଲାନି, ଆହା ପ୍ରଭୁ ଆସୁଛନ୍ତି, ପ୍ରଭୁ ମୋ କଳରେ ବସିବେ। ଯେତେବେଳେ ପ୍ରଭୁ ଆସିକରି ତାକୁ ଯେତେବେଳେ ନା ପାଖରେ ପହଞ୍ଚିଲେ ଏବଂ ନାକୁ ଧରିକି ଲୋକ ତାକୁ ଉଠିଆ ନା ଉପରୁ, ମୋ ନା ନାଉରୀ କହୁଛି ନାରେ ମୋ ଚକ୍ଷୁ ପବିତ୍ର ହେଇଗଲା। ନାର ଦେହରେ ମଧ୍ୟ ସିଏ ନୁହେଁ, ସେ ବି କହିଲା ନାଉରୀରେ ସେଦିନ ବାମନ ବସିଥିବାରୁ ମୋତେ ମୋ ଦେହରେ ଶିହରଣ ଖେଳିଗଲା, ମୋତେ ବହୁତ ଭଲ ଲାଗିଲା। ତେଣୁ ଇଏ ସତ୍ୟ ଯୁଗର କଥା ଥିଲା।
ତାପରେ ତ୍ରେତୟା ଯୁଗର କଥା ନା କହିଲା, ନାଉରୀରେ ତୋର କ'ଣ ମନେ ଅଛି? ନା ହଁ, ମନେ ଅଛି। ରାମ ଲକ୍ଷ୍ମଣ ଏବଂ ଆସିଥିଲେ, ସାଙ୍ଗରେ ବିଶ୍ୱାମିତ୍ର ଥିଲେ, ଋଷି ଥିଲେ। ନା କହିଲା, ନାଉରୀରେ ତୁ କେଡ଼େ ଚାଲାକ ସେଦିନ ହେଲୁ। ନା କ'ଣ ମୁଁ ଚାଲାକ ହେଲି? ଏଇଟା କଥାବାର୍ତ୍ତା ହେଉଛନ୍ତି କେଉଁଠି? ଚନ୍ଦନ ଯାତ୍ରା ଯେଉଁଠି ହୁଏ ନରେନ୍ଦ୍ର ପୋଖରୀରେ, ନା ନାଉରୀ କଥାବାର୍ତ୍ତା ହେଉଛନ୍ତି। ସେଇଟାକୁ କଳ୍ପନା ଆଖିରେ ଆପଣ ଟିକେ ଅନୁମାନ କରନ୍ତୁ। ସେତେବେଳେ ନାଉରୀକୁ ନା ପଚାରିଲା ଯେ ନାଉରୀ ତୁ କେଡ଼େ ଚାଲାକ ଥିଲୁ ରେ। ନା କ'ଣ ହେଲା? ନା ମନେ ନାହିଁ, ତୁ କହିଲୁ ଯେ ଯେତେବେଳେ ରାମ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଆସିଥିଲେ ଗଙ୍ଗାରେ ପାରି ହେବା ପାଇଁ, ତୁ କ'ଣ କହିଥିଲୁ? ବସେଇ ଦେଲୁ ତାଙ୍କ ଆଗରେ। କହିଲୁ ନା ନା, ମୁଁ ବସେଇ ଦେବିନି। ମୁଁ କ'ଣ ଶୁଣିଛି ଯେ ତୁମ ଏଇ ଯେ ଆତେ ଶ୍ୟାମ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥମ। ଯେତେବେଳେ ରାମ ଆସିଲେ, ରାମଙ୍କ ମୁଁ ଶୁଣିଲି ଯେ ନାଉରୀ କହୁଛି ଯେ ମୁଁ ଶୁଣିଲି ତାଙ୍କ ପାଦ ଲାଗିଗଲା ପଥରରେ, ସେ ଅହଲ୍ୟା ହେଉଛି ସ୍ତ୍ରୀ ଲୋକ ହେଇଗଲା। ଆରେ ମୋର ଏ ନା, ମୁଁ ତ ଜୀବିକା ପୋଷୁଛି, ଯଦି ତାଙ୍କ ପାଦ ତୁମ ପାଦର ବାଲି ମୋ ନାଁରେ ଲାଗିଯିବ, ତାହେଲେ ମୋର ତ ନାଁଟା ଯଦି ସ୍ତ୍ରୀ ହେଇଯିବ, ମୁଁ କ'ଣ କରିବି? ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତେଣୁ ମୁଁ କ'ଣ କରିବି ନା ମୁଁ ତୁମ ପାଦ ଧୋଇଦେବି, ପୁରା ସଫା କରିଦେବି, ଯେମିତି ଗୋଟିଏ ବାଲି ସେ ବାଲି ଋଣ ତା ଭିତରେ ରହିବନି, ମୋ ନାଁରେ ଲାଗିବନି, ମୋ ନାଁ ଆଉ ସ୍ତ୍ରୀ ହେବନି, ନାଁ ରୂପ ବଦଳିଯିବନି। ତେଣୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଏଡ଼େ ସୁନ୍ଦର କାଇଦା କଲୁ ରେ। ନା କହୁଛି ନାଉରୀରେ କେଡ଼େ ଚାଲାକ ତୁ ଥିଲୁ, ସେଦିନ ପ୍ରଭୁଙ୍କୁ କହିଲୁ ପାଦ ଧୋଇଦେଲୁ, ପାଦ ଧୋଇଲା ବେଳେ କ'ଣ କଲୁ ନା ସେ ପାଣି ଟିକିଏ ତୁ ପାଦୁକା ପାଇଗଲୁ, ମୋ ମନ ଖାଲି ଛଟପଟ ହେଉଥାଏ, ଆହା ତୁ କେତେ ଭାଗ୍ୟବାନ। ଖାଲି ସେତିକି ନୁହଁ, ପାଳିରୁ ଟିକେ ରଖିଥିଲୁ ତୋ ପରିବାରକୁ ଦେବା ପାଇଁ। ଆଉ ଯେତେବେଳେ ପ୍ରଭୁ ଜାଣିପାରିଲେ ତୋ କଥା, ଯେଉଁ ତୋ ଯେଉଁ ଚାଲାକଟା ଜାଣିପାରିଲେ, ଲକ୍ଷ୍ମଣ ହସିଲେ, ଲକ୍ଷ୍ମଣ ହସିଲେ, ଆହା କେଡ଼େ ବଡ଼ ଭକ୍ତ। ବିଶ୍ୱାମିତ୍ର ଆଚମ୍ବିତ ଚାହିଁ ରହିଲେ, ସାମାନ୍ୟ ନାଉରୀଟିଏ ତା ମୁଣ୍ଡରେ ଏତେ ବୁଦ୍ଧି ବସିଲା, ଚାଲାକ କରିକିରି ସେ ପାଦ ଧୋଇଦେଲା। କାଳେ ପାଦ ଧୋଇବାକୁ ନା ପାଦ ନ ଧୋଇଲେ ମୁଁ ତୁମକୁ ଛାଡ଼ିବିନି ବୋଲି କହୁଛି। କି ଆଶ୍ଚର୍ଯ୍ୟ କଥା। ତାପରେ ପାଦ ଧୋଇଲେ ନାଉରୀ, ନା କହିଲା ନାଉରୀରେ କେଡ଼େ ଭାଗ୍ୟବାନ ତୁ, ସେ ପାଦ ଧୋଇଦେଲୁ, ପାଦୁକ ପାଇଦେଲୁ, ମୋ ମନ କ'ଣ ହେଇଯାଉଥାଏ। ଆଉ ପ୍ରଭୁ ଯେତେବେଳେ ପାଦ ଦେଇ ବସିଲେ, ମୋ ଉପରେ ବସି ପଡ଼ିଲେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର, ମୋ ଛାତି ପୁରି ଉଠିଲା, ମୋ ଆନନ୍ଦ ଗଦଗଦ ହେଇଗଲେ। ଆହା ପ୍ରଭୁ ବସିଲେ ମୋ ପଦରେ, ମୋ ଉପରେ ପ୍ରଭୁ ବିଜେ କରିଛନ୍ତି। ମୁଁ ତାକୁ ଆର ପାରିକି ନେଇଗଲି। ପ୍ରଭୁ ଯେତେବେଳେ ଓହ୍ଲେଇଗଲେ, ଆଖିରୁ ଲୁହଧାର ମୋର ଝରି ପଡ଼ୁଥାଏ, ଆହା ପ୍ରଭୁ ଚାଲିଗଲେ, ନାଉରୀ ତୁ କେଡ଼େ ଭାଗ୍ୟବାନ। ତାପରେ ନାଉରୀ ପଚାରୁଛି ଆଉ ଦ୍ୱାପର ଯୁଗ କଥା? ହସି ହସିକିରି କହୁଛି ନା କହୁଛି ମନେ ନାହିଁ ରେ ଭାଇ, ମନେ ଅଛି ଯମୁନା କୂଳରେ ଗୋପୀମାନେ ପାସି ପାରି ହେଇଯାଉଥିଲେ। ନାଉରୀ କହୁଛି ନା ତୋର ମନେ ଥିବ ଯେତେବେଳେ ସେତେବେଳେ ଯମୁନା କୂଳରେ ପାରି ହେଉଥାନ୍ତି ଗୋପୀମାନଙ୍କ, ରାଧା ଗୋପୀମାନଙ୍କ ପାରି ହେଉଥାନ୍ତି, କୃଷ୍ଣ ଥାନ୍ତି ସେଇ ସେଦିନ ମଜା କରିବାକୁ ନିଜେ ନାଁରେ ବସିଥାନ୍ତି। ପ୍ରଭୁ ସବୁବେଳେ ଆମକୁ ସାହାଯ୍ୟ କରନ୍ତି, ମନେ ରଖନ୍ତୁ। ପ୍ରଭୁ ହେଉଛନ୍ତି ସେ ଏଇ ଯେଉଁ ଭବଜଳରୁ, ଭବ ସଂସାର ହେଉଛି ସମୁଦ୍ର, ଇଏ ଭଗବାନ, ଇଏ ସମୁଦ୍ର ହେଉଛି ଏ ଭବ, ଏ ଜଗତ ହେଉଛି ସମୁଦ୍ର। ତାକୁ ପାରି ହେବା ପାଇଁ କେବଳ ଜଗନ୍ନାଥଙ୍କ ପ୍ରଭୁଙ୍କ ନାମ ଦରକାର। ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ, ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ ତୋର ମଙ୍ଗଳ ବିଧାନ। କରିଅଛି ମରଣକୁ ଅମୃତ ସୋପାନ ତୋର ମଙ୍ଗଳ ବିଧାନ। ଶଙ୍କର ପୂରିତ ଘୋର ଭବ ସିନ୍ଧୁ ଜଳେ, ଭବ ସିନ୍ଧୁ ଜଳେ, ଏ ଭବର ସମୁଦ୍ର ପାରି ହେବା ପାଇଁ କେବଳ ଭଗବାନଙ୍କ ଏକମାତ୍ର କର୍ଣ୍ଣଧାର ତାର ତୁ ଆମକୁ ପାରି କରିପାରିବୁ, ଆଉ କେହି ପାରି କରିପାରିବେନି, ଆର ପୁରକୁ ଆର ପାରିକି କେହି ନେଇଯାଇପାରିବେନି। ତେଣୁ ନା ସେତେବେଳେ କହୁଛି ଯେ ନାଉରୀ କହୁଛି ନାରେ ତୋର ମନେ ଥିବ ସେ କଥା, ପ୍ରଭୁ ଯେତେବେଳେ ଏଇ ଯେତେବେଳେ ତତେ ତ କହିଛି ସତ୍ୟ ଯୁଗର କଥା କହିଲି, ଏ ଦ୍ୱାପର ଯୁଗର ତ୍ରେତୟା ଯୁଗର, ସେ ତ୍ରେତୟା ଯୁଗର କଥା କହୁଛି। ଯେତେ ବିଶ୍ୱାମିତ୍ରଙ୍କୁ ସାଙ୍ଗରେ ଥିଲେ ରାମ ଲକ୍ଷ୍ମଣ, ସେପରି ପାଦ ଧୋଇ ଦେଇଥିଲେ ଏବଂ ଲାଉଡ଼ି ତତେ। ଦ୍ୱାପର ଯୁଗର କଥା କହୁ, ସେତେବେଳେ ରାଧା ଆଉ କୃଷ୍ଣ, ରାଧା ଗୋପୀମାନେ ଆସୁଛନ୍ତି, ସେତେ ପାରି କରୁଛନ୍ତି। କୃଷ୍ଣ ନିଜେ ନାଁରେ ବସୁଛନ୍ତି, ତାଙ୍କୁ ପାରି କରୁଛନ୍ତି। ସେଇତେବେଳେ ଗୋଟିଏ କଥା, ସୁନ୍ଦର କଥା ଅଛି। ରାଧା ଯେତେବେଳେ ଆସି ବସିଗଲେ, କୃଷ୍ଣ ସେତେବେଳେ ଗୋଟିଏ ସଂସ୍କୃତ ଶ୍ଲୋକ ପଣ୍ଡିତମାନେ ବୋଲନ୍ତି ଫୁଲ ସଭାରେ। ଫୁଲ ସଭା କ'ଣ? ଯେତେବେଳେ ବାହାଘର ସରିଯାଏ, କନ୍ୟା ବରକନ୍ୟା ବିଦାୟ ହେବା ଆଗରୁ ବ୍ରାହ୍ମଣମାନଙ୍କ ସଭା ହୁଏ, ତାକୁ ଫୁଲ ସଭା। ଫୁଲ ସଭାରେ ଶ୍ଲୋକ ହୁଏ। ଗୋଟିଏ ଶ୍ଲୋକ ଆପଣଙ୍କ ଆଗରେ କହୁଛି, ସେ ଫୁଲ ସଭାରେ ବୋଳା ହୁଏ। ରାଧେ ତ୍ୱಂ ପରିମୁଞ୍ଚ ନୀଳବସନಂ ପ୍ରାରୁହ୍ୟ ନୌକାମିମାଂ ବାତୋ ବାରିତ ସମ୍ଭ୍ରମାତ୍ ଯଦି ବହେଦ୍ ମଗ୍ନା ଭବେ ନୌରିୟମ୍ ଶୁକ୍ଲାಂ ତତ୍ ବସନାत् ପରିଦଧାମେ ମାଦୌ ତବେଦಂ ବପୁଃ ନାମ ନୀରଦ ସମଂ ତକ୍ରେହି ସମାଚ୍ଛାଦ୍ୟତା। ରାଧା କହୁଛନ୍ତି, କୃଷ୍ଣ କହୁଛନ୍ତି, ରାଧେ ପରିମୁଞ୍ଚ ନୀଳ ବସନ, ତୁମେ ନେଳିଆ ଲୁଗାଟା ପିନ୍ଧିଛ, ଦେଖ ନେଳିଆ ହେଉଛି ନା ବାତ ଯଦି ପବନ କହିବ, ଆରେ ଏଟା ମେଘ କ'ଣ ଏଠି ଅଛି, ଯଦି ପବନ ଜୋର ବହିବ, ମଗ୍ନା ଭବେ ନୌରିୟଙ୍ଗ, ମୋ ନାଁଟି ବୁଡ଼ିଯିବ। ତୁମେ ନେଳିଆ ଲୁଗାଟା ପିନ୍ଧିଛ, ତୁମେ ନେଳିଆ ଲୁଗାଟା, ରାଧେ ତୁମ ପରିମୁଞ୍ଚ, ଏଇ ନେଳିଆ ଲୁଗାଟାକୁ କାଢ଼ି ଦେଇକିରି ଆସ, କାରଣ ପବନ ଯଦି ବହିବ ମୋ ନାଁଟା ବୁଡ଼ିଯିବ। ରାଧେ ତ୍ୱಂ ପରିମୁଞ୍ଚ ନୀଳବସନଂ ପ୍ରାଉହ୍ୟ ନୌକାମିମାଂ ବାତୋ ବାରିଦ ସମ୍ଭ୍ରମାତ୍ ଯଦି ବହେଦ୍ ମଗ୍ନା ଭବେ ନୌରିୟମ୍ ଶୁକ୍ଲାಂ ତଦ୍ ବସନಂ ପରିଦଧାମ୍ୟାଦୌ ତଦେಂ ବପୁଃ ଶ୍ୟାମଂ ଶ୍ୟାମ ନବୀନ ସମଂ ତକ୍ରେହି ସମାଚ୍ଛାଦ୍ୟତା। ରାଧେ କହିଲେ, ରାଧା କହୁଛନ୍ତି ହେ କୃଷ୍ଣ, ପଣ୍ଡିତମାନେଟା ବୋଲନ୍ତି, ରାଧା କହନ୍ତି ହେ କୃଷ୍ଣ, ଯଦି ମୋ ନୀଳ ସେଇ ନେଳିଆ ଲୁଗା ଦେଖି ମେଘ ପବନ ବୋହିବ ତାହେଲେ ଲୁଗାଟା ବୁଡ଼ିଯିବ ତୁମେ କହୁଛ। ଆଚ୍ଛା, ତୁମର ଯେଉଁ ନେଳିଆ ଦେହଟା ଅଛି, ମୁଁ ତ ଲୁଗା ବଦଳେଇ ଦେଇକି ଆଉ ଲୁଗା ପିନ୍ଧି ଦେଇ ପଳେଇ ଆସିବି, ଶୁକ୍ଲା ଧଳା ପିନ୍ଧି ଦେଇ ପଳେଇ ଆସିବି, କିନ୍ତୁ ତୁମର ଏଇ ଯେଉଁ ନେଳିଆ ଦେହଟା ଅଛି ତା କ'ଣ କରିବ? ତକ୍ରେହି ସମାଚ୍ଛାଦ୍ୟତା, ତୁମ ନାଁ ନ ବୁଡ଼ୁ, ମୁଁ କ'ଣ କରେ ଦହି ତୁମ ଉପରେ ଢାଳି ଦେଉଛି, ଦହି ଗୁଡ଼ାକ ତୁମ ନେଳିଆ ଦେହକୁ କଭର କରିଦେବ, ତୁମେ ପୁରା ଧଳା ଦିଶିବ, ଆଉ ମେଘ ହେବନି। ଭାରି ମଜାର କଥା କହିଲେ। କୃଷ୍ଣଙ୍କୁ ତ ରାଧା ହରେଇ ଦେଲେ, କହିଲେ ମୁଁ ଦହି ପୁରା ଢାଳି ଦେଇ ତୁମ ଦେହ ଉପରେ, ତୁମର ତ ଶ୍ୟାମଳ ଦେହ, ସିଏ ଧଳା ଦିଶିବ, ଆଉ ମେଘ ଆସିବନି, ପବନ ବହିବନି, ତ ଡଙ୍ଗା ବୁଡ଼ିବନି। ତା ଦେହରେ ଦେଖିଲେ କୃଷ୍ଣ ବଡ଼ ଅପମାନିତ ହେଇଗଲେ, ରାଧା ତାକୁ ହରେଇ ଦେଲେ। ରାଧେ ଚୌର୍ଯ୍ୟ ଗୁଣା ସେ କେଶବ ହୃତଂ କିଂ ତେ ପରସ୍ୟୈବ ବା। କୃଷ୍ଣ କହିଲେ ରାଧା ତୁ ହେଉଛୁ ଚୋରଣୀ, ବହୁତ ଜିନିଷ ଚୋରି କରି ଆଣିଛୁ। ରାଧା କହିଲେ ମୁଁ କ'ଣ ଚୋରି? ହଂସୀ ଜାନ ମୃଗେ କ୍ଷଣ ବିଦୁସୁତା କୁମ୍ଭେଷୁ କୁମ୍ଭ, ତୋର ଜାନୁ ଦୁଇଟି ଅଛି ହଂସୀ ଠାରୁ ହଂସ ଭଳିଆ ସୁନ୍ଦର ହେଇଛି, ତାଠୁ ଚୋରିକି ଆଣୁଛୁ। ତୋର ଇକ୍ଷଣ ଯେଉଁ ଚାହୁଁଛୁ ମୃଗେ କ୍ଷଣ, ମୃଗ ଯେମିତି ହରିଣ ନୟନା ଚାହୁଁଛୁ ସେ ମୃଗେ କ୍ଷଣ, ହଂସୀ ଜାନ ମୃଗେ କ୍ଷଣ କୁମ୍ଭୀସ କୁମ୍ଭ ଦ୍ୱୟ, ତୋର ଯେଉଁ ସ୍ତନ ଦ୍ୱୟ ହେଇଛି ସେ ହେଉଛି ତାକୁ ମଧ୍ୟ ଚୋରେଇକି ଆଣୁଛୁ, କୁମ୍ଭୀସ କୁମ୍ଭ ଦ୍ୱୟ। ଆଉ କ'ଣ କରୁଛୁ ନା ମୋର ମଚ୍ଚିତମ, ରାଧାକୃଷ୍ଣ ମୋର ଚିତ୍ତକୁ ମନକୁ ହରେଇ ଦେଇଛୁ। ମଚ୍ଚିତମ ହରି ମଧ୍ୟକମ, ତୋର ସିଂହ କଟି, ଅର୍ଥାତ୍ କଟି ହେଉଛି ସିଂହ ଭଳିଆ ସୁନ୍ଦର ଭାବରେ କଟି ହେଉଛି, ଅଣ୍ଟାଟି ସୁନ୍ଦର ଦୃଷ୍ଟି। ମଚ୍ଚିତମ ହରି ମଧ୍ୟକମ ବିଧିକୃତମ, ଏ ଯେଉଁ ବର୍ଣ୍ଣନା କରି ଏତେ ଚୋରି କରି ଆସିଛୁ ବୋଲି କୃଷ୍ଣ ଯେତେବେଳେ ବର୍ଣ୍ଣନା କଲେ, ରାଧା କହିଲେ ଦେଖ ସବୁ ଠିକ୍ ଅଛି, ବସ୍ତ୍ରାଦି ଚୌର୍ଯ୍ୟଂ ନାମେ, ମୁଁ ଲୁଗାପଟା କାହାକୁ ଚୋରି କରେ ନାହିଁ। କୃଷ୍ଣ ଚୋରି କରିଥିଲେ ମନେ ଅଛି, ଯେତେବେଳେ ବସ୍ତ୍ର ହରଣ ହେଲା ଗୋପୀମାନେ ଗାଧଉଥିଲେ, ତା ଲୁଗା ନେଇ ଯାଇଥିଲେ ଗଛ ଉପରେ ଟାଙ୍ଗି ଦେଇଥିଲେ। ବସ୍ତ୍ରାଦି ଚୌର୍ଯ୍ୟଂ ନୁହେଁ, ରାଧା ଇତି ବାକ୍ୟ ମୁଗ୍ଧ ହୃଦୟ ରାଧାପତି ପାତୁବ। ତେଣୁ ରାଧାଙ୍କର ଏ ଯେଉଁ କଥା ଶୁଣି ଆନନ୍ଦରେ ମୁଗ୍ଧ ହେଇଯାଇଥିଲେ ସେ ରାଧାପତି। ଆପଣମାନେ ଯିଏ ଶୁଣୁଛନ୍ତି ଏ କଥାଟି ଦିବ୍ୟ କଥା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆସନ୍ତୁ ସେଇ ଯେଉଁ ଚନ୍ଦ୍ରକା ଯେଉଁ ନରେନ୍ଦ୍ର ପୋଖରୀ କଥା। ଚନ୍ଦନ ଯାତ୍ରା ଚାଲିଛି, ନାକୁ କହିଯାଇଛି। ଯେତେବେଳେ ସେ ଯେଉଁ ଦ୍ୱାପର ଯୁଗ କଥା କହିଲା, ସେତେବେଳେ ନାଉରୀକୁ ସେତେ ନା କହିଲା ଯେ ନାଉରୀରେ କେଡ଼େ ସୁନ୍ଦର କଥା ହେଇଥିଲା। ଦ୍ୱାପର ଯୁଗରେ ରାଧାକୃଷ୍ଣ ଯେତେବେଳେ ବିଜୟ କରିଥିଲେ ମୋ ଉପରେ, ସେତେବେଳେ ତୁ ନଥିଲୁ, ତୋତେ କିଏ ଥିଲା ନା ନିଜେ କୃଷ୍ଣ ଧରିଥିଲେ। କୃଷ୍ଣ ଆଉ ରାଧାଙ୍କ ଭିତରେ କଥାବାର୍ତ୍ତା କେଡ଼େ ସୁନ୍ଦର କଥା ହେଇଥିଲା। ଇଏ ହେଲା ଦ୍ୱାପର ଯୁଗର କଥା। ପ୍ରଭୁ ସେଦିନ ଯମୁନା ପାରି ହେଇଯାଉଥିଲେ, କେତେ ଭଲ ଲାଗିଲା ରେ। ଯେତେବେଳେ ନା ଏକଥା କହୁଥାଏ, ନାଉରୀ ହସି ହସି କହୁଥାଏ, ମୁଁ ସେତେବେଳେ ନଥିଲି, କୃଷ୍ଣ ମୋ ଜାଗାରେ କ'ଣ କରୁଥିଲେ ନା ଯମୁନାକୁ ନେଇଯାଉଥିଲେ, ଆରପାରିକି ନେଇଯାଉଥିଲେ ଗୋପୀମାନଙ୍କୁ, ରାଧା ଥିଲେ। ଏମିତି କଥାବାର୍ତ୍ତା ହେଇଥିଲା। ଇଏ ହେଲା କେଉଁଟା ଦ୍ୱାପର ଯୁଗର କଥା। ଆସିଲା କଳିଯୁଗ। କଳିଯୁଗରେ ନା କହୁଛି, ନାଉରୀରେ ତୁ କେଡ଼େ ଭାଗ୍ୟବାନ, ପ୍ରଭୁ ଆସୁଛନ୍ତି। ସେତେବେଳେ କ'ଣ କରୁଛନ୍ତି? ମଦନ ମୋହନ ବିଜୟ କରୁଛନ୍ତି, ପାଖରେ ଅଛନ୍ତି ମା ଭୂଦେବୀ, ଶ୍ରୀଦେବୀ ଅଛନ୍ତି। ଯେତେବେଳେ ପାଣି ଆଞ୍ଜୁଳାଇ ଛାଟି ଛାଟି ଦେଉଛନ୍ତି, ଯେତେବେଳେ ରାଧା କୃଷ୍ଣ ଯେ କୃଷ୍ଣଚନ୍ଦ୍ର ଯେ ହେଇଛନ୍ତି ବର୍ତ୍ତମାନ ମଦନ ମୋହନ, ସେ ପାଣିରେ ଜୁଡ଼ବୁଡ଼ ହେଇଯାଉଛନ୍ତି। କେତେ ଥଣ୍ଡା ଲାଗୁଛି। ଚାରିଆଡ଼େ ସ୍ତ୍ରୀ ମାଣ୍ଡୁଅ ଭୋଗ ହେଉଛି, ଭୋଗ ସବୁ ଖାଉଛନ୍ତି, ଆନନ୍ଦରେ ସବୁ ଯାଉଛନ୍ତି। କେତେ ଆନନ୍ଦ ଲାଗୁଛି ରେ ଏ କଳିଯୁଗରେ ପୁଣି କଥା। ତେଣୁ କେତେ ଭଲ ଲାଗୁଛି। ଆହା, ପ୍ରଭୁ ତ ଆଜି ବାହୁଡ଼ି ଗଲେଣି, ରାତି ପାହି ଆସିଲାଣି, ତାରା ମିଞ୍ଜି ମିଞ୍ଜି ଡାକିଲେଣି। ଯେ ଦେଖେ ତୃତୀୟା, ଅକ୍ଷୟ ତୃତୀୟାର ଆରମ୍ଭ ହେଇଥିଲା, ଜହ୍ନ ରହୁନାହିଁ, ମୁହଁ ଶୁଖେଇ ଜହ୍ନ ବି ଚାଲିଯାଉଛି, କେତେ ଶାନ୍ତ ହେଇଯାଉଛି ପରିବେଶ। ପୁଣି କେତେବେଳେ କାଲି ଆସିବ, ପୁଣି ମଣି ବିମାନରେ ବିଜେ କରିବେ ପ୍ରଭୁ, ପୁଣି ମଣି ବିମାନରେ ବିଜେ କରିବେ ଯେ ନିଜେ ମଦନ ମୋହନ ଏବଂ ସାଙ୍ଗରେ ଥିବେ ଭୂଦେବୀ, ଶ୍ରୀଦେବୀ। ତାପରେ ପଞ୍ଚପାଣ୍ଡବ ସହିତ ରାମକୃଷ୍ଣ ବିଜୟ କରିବେ। ସେମାନେ ଆସିବେ, ପୁଣି କାଲି ଆସିବେ, କାଲି ଯାଇ ପୁଣି ଆମେ ଚାହିଁ ରହିବା। ଏମିତି ନା ନାଉରୀ କଥାବାର୍ତ୍ତା ହେଇ ଚାଲିଥିଲେ। ରାତି ପାହି ଆସୁଥାଏ ଏବଂ ନରେନ୍ଦ୍ର କୋଣରେ ନରେନ୍ଦ୍ର ପୋଖରୀ ଚାହିଁ ବସିଥାଏ ଯେ ପୁଣି କେତେବେଳେ ଆସିବ, ପୁଣି କାଲି ସକାଳ ହେବ, ସେତେବେଳେ ପ୍ରଭୁ କ'ଣ କରିବେ ନା ପ୍ରଭୁ ବିଜୟ କରିବେ, ପୁଣି ମଣି ବିମାନରେ ଆସିବେ। ମଣି ବିମାନ ବିମାନ ବଡ଼ମାନଙ୍କୁ ନେଇ ଆସିବ। ବିମାନ ବଡ଼ ଖାଲି କାନ୍ଧରେ ଥୋଇଦେବେ, ମଣି ବିମାନ ତାକୁ ଚଲେଇ ଚଲେଇ ନେଇ ଆସୁଥିବ, ଯାହା ଆପଣଙ୍କୁ କହିଛି। ତେଣୁ ଇଏ ପୁଣ୍ୟ କଥା ଯାହାକୁ ଆପଣ ଶୁଣନ୍ତି ଯେ ଦୋସ୍ତି କେମିତି ଅଛି, ଗୃହ୍ଣାତି ପ୍ରତି ଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି। ଦୋସ୍ତ କେମିତି? ଦୋସ୍ତ ନହେଲେ ହେବନି। ଯଦି ଦୋସ୍ତି ଥିବ, ଛଅଟା ଗୁଣ ଥିବ। ଗୃହ୍ଣାତି ପ୍ରତି ଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛାତି ଭୁକ୍ତେ ଭୋଜୟତେ ଚୈବ ସଦ୍ବିଧି ପ୍ରୀତି ଲକ୍ଷଣ। ତେଣୁ ଦିଅ ସବୁମାନେ ଆସନ୍ତି, ମହାଦେବ ଆସନ୍ତି, ପଞ୍ଚୁପାଣ୍ଡବ ବସୁଛନ୍ତି, ରାମକୃଷ୍ଣ ବସନ୍ତି, ମା ଲକ୍ଷ୍ମୀ ବସିଥାନ୍ତି, ଭୂଦେବୀ ବସିଥାନ୍ତି, ମାଣ୍ଡୁଅ ଭୟ ସମସ୍ତେ ଆନନ୍ଦରେ ଖାଇକିରି ଫେରିଯାଆନ୍ତି। ଆଜି ଏଇ ଯେଉଁ ଆନନ୍ଦର କଥା ପଡ଼ିଲା, ଏଇ ଯେଉଁ ଆନନ୍ଦର କଥା ନରେନ୍ଦ୍ର ପୋଖରୀ ଭିତରେ ଯେଉଁ ଚନ୍ଦନ ଯାତ୍ରା ପଛଆଡ଼େ ପୃଷ୍ଠଭୂମିରେ ଯେଉଁ ସୁନ୍ଦର କଥାଟି ଅଛି, ଯେଉଁ ଆଖ୍ୟାୟିକାଟି ଅଛି, କାହିଁକି ଆଉ ପ୍ରଭୁ ଆସୁଛନ୍ତି, କି ଲୀଳା କରୁଛନ୍ତି ଏବଂ କିପରି ଶିବ ଭକ୍ତ ବୈଷ୍ଣବାନଙ୍କ ଯଥା ଶମ୍ଭୁ, ଶିବ ଶମ୍ଭୁ ଯେମିତି ସେମିତି ଶିବ ଯେଉଁଥିରେ ବୈଷ୍ଣବମାନଙ୍କ ଶ୍ରେଷ୍ଠ ତାର ପ୍ରତିପାଦ୍ୟ ହେଉଛି। ଯେଉଁ ଏଇ ଯେଉଁ ଚନ୍ଦନ ଯାତ୍ରାରେ ଯାହା ଆନନ୍ଦରେ ଯେଉଁ ପ୍ରଭୁ ବିରାଜମାନ ଆନନ୍ଦରେ ପ୍ରଭୁ ବିଜୟ କରୁଛନ୍ତି ସବୁଦିନେ। ଶ୍ରୀକ୍ଷେତ୍ର ଯାତ୍ରା ହେଉଛି ସେ ଚନ୍ଦନ ଯାତ୍ରା, ସେଥିରେ ପ୍ରଭୁଙ୍କର ପବିତ୍ର ଦର୍ଶନ କରି ପବିତ୍ର ଭଉଁରୀ, ଭଉଁରୀ ଯାତ୍ରା 21 ଥର ଭଉଁରୀ ହେବ। ତାପରେ 21 ଦିନ ଚନ୍ଦନ ହେଲା ପରେ ପୁଣି 21 ଦିନ ଯେତେବେଳେ ବାହାର ଭିତର ଚନ୍ଦନ ହେବ, କେଉଁଠି ନା ଜଗନ୍ନାଥଙ୍କ ମନ୍ଦିରରେ ଭିତର ଚନ୍ଦନ ହେବ, ସିଏ ଆଉ ପ୍ରକାର ଚନ୍ଦନଲୀଳା ହେବ। ଆଜି ଏଇ ଚନ୍ଦନ ଯାତ୍ରାର କଥା ଆପଣମାନଙ୍କୁ ଉପସ୍ଥାପିତ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।